ଭରା ନଈ, ଉଛୁଳା ପାଣି, କେଉଁଠି ବେକେ ତ କେଉଁଠି ପାଟିଏ, ପାଦ ଖସିଗଲେ ଜୀବନ ଶେଷ। ହେଲେ ବିନି ଦିଦିଙ୍କ ପାଇଁ ନିଜ ଜୀବନ ଅପେକ୍ଷା ବଡ଼ ପିଲାଙ୍କ ଭବିଷ୍ୟତ। ସେଇଥିପାଇଁ ସାପୁଆ ନଈରେ ପାଣି ଯେତେ ଥାଉ, ସୁଅ ଯେମିତି ପଡ଼ିଥାଉ, ଏମିତି ଭ୍ୟାନିଟିକୁ ମୁଣ୍ଡ ଯାଇ ଟେକି ଧରି ଆରପଟେ ଥିବା ସ୍କୁଲ ଯିବାଟା ଥୟ। ବିନୋଦିନୀ ସାମଲ ବିନି ଦିଦିଙ୍କ ଭଲ ନାଁ। ଘର ଜରିପାଳ ଗାଁ, ଯାହାର ବିପରୀତ ପଟେ ରହିଛି ବିନି ଦିଦିଙ୍କ କର୍ମକ୍ଷେତ୍ର ରଥିଆପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ଦୃଶ୍ୟ ଖାଲି ଆଜି କି କାଲିର ନୁହେଁ। ଦୀର୍ଘ 11 ବର୍ଷ ଧରି ନଈ ଆରପଟେ ଅପେକ୍ଷାରେ ଥିବା ପିଲାଙ୍କ ଜୀବନ ଗଢ଼ିବାକୁ ବର୍ଷା 4 ମାସ ଏମିତି ନିଜ ଜୀବନକୁ ବାଜି ଲଗାନ୍ତି ଦିଦି। ନଈ ପହଁରି ସ୍କୁଲ ଯାଆନ୍ତି, ସେଠି ୟୁନିଫର୍ମ ବଦଳାଇ ଲାଗି ପଡ଼ନ୍ତି କୁନି କୁନି ପିଲାଙ୍କ ସ୍ୱପ୍ନରେ ଡେଣା ଖଞ୍ଜିବାରେ।
ନଈରେ ପାର ହେଲା ବେଳକୁ ବହୁତ ବିପଦ ଅଛି ନା। ଏମିତି ଥରେ ଥରେ ମୁଁ ଭାସି ଯାଇଥିଲି ବି। ତାପରେ କୂଳ ଠାକିକିନା ଗୋଟେ ଇଏ ଦଉଡ଼ିଟାକୁ, ଇଏଟାକୁ, ଗଛଟାକୁ ଧରି ପକେଇଲି। ତଥାପି ମୁଁ ଡରେନି କେବେ, କାରଣ ମୁଁ ତ ନଗଲେ ସ୍କୁଲ ବନ୍ଦ ହେଇଯିବ ନା। ତେଣୁ ମୋ ପିଲା କେମିତି ପାଠ ପଢ଼ିବେ? ତେଣୁ ମୁଁ ଯେମିତି ସେମିତି ହେଲେ ନଈରେ ପାର ହେଇକିନା ଯାଉଛି।
ରଥିଆପାଳ ୟୁପି ସ୍କୁଲରେ 53 ପିଲା ପଢ଼ନ୍ତି। ବିନି ଦିଦିଙ୍କୁ ନେଇ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି। ହେଲେ ପିଲାଙ୍କଠୁ ଅଭିଭାବକଙ୍କ ଯାଏ ସମସ୍ତଙ୍କ ଭରସା ବିନି ଦିଦିଙ୍କ ଉପରେ। ତେଣୁ କର୍ତ୍ତବ୍ୟ ଯାହାଙ୍କ ପାଇଁ ଭଗବାନ, ସେଇ ବାଟରେ ବଢ଼ିବାକୁ ତାଙ୍କୁ ବା କେଉଁ ନଈର ସୁଅ ଅଟକେଇବ? ତେବେ ଗାଁ ଲୋକଙ୍କ ଦୁଃଖ, ପିଲାଙ୍କୁ ପାଠ ପଢ଼ାଇବାକୁ ଦିଦି ତାଙ୍କ ଜୀବନକୁ ବାଜି ଲଗାଉଥିଲା ବେଳେ ଏଠି ବ୍ୟବସ୍ଥା ଏତେ ଅଥର୍ବ କାହିଁକି? ଦୀର୍ଘ ଦିନ ଧରି ଦାବି ସତ୍ତ୍ୱେ ସାପୁଆ ନଈ ଉପରେ କାହିଁକି ପୋଲଟିଏ ହେଇପାରୁନି? ଦିଦିଙ୍କ ସାହସ ଆଗରେ ନଈ ସିନା ହାର ମାନୁଛି, ହେଲେ ନଈରେ ପାଣି ପଡ଼ିଲେ ବହୁ ପିଲାଙ୍କ ସ୍କୁଲ ବନ୍ଦ ହେଇଯାଉଛି।
ଆମ ରଥିଆପାଳ ବ୍ରାହ୍ମଣୀ ଦେଇଙ୍କ ଠାରୁ ଯଦି ସ୍କୁଲ ଠିକି ଗୋଟିଏ ବ୍ରିଜ୍ ହୁଅନ୍ତା ବୋଲେ ବହୁତ ସୁରକ୍ଷିତ ରକ୍ଷା ହୁଅନ୍ତା।
ଦୀର୍ଘ 15-20 ବର୍ଷ ହେଲା ଏହି ନଦୀରେ ପାଣି ସ୍ରୋତ ଅଧିକରୁ ଅଧିକ ହେଇ ଆସୁଅଛି। ଏଥିରେ ଲୋକମାନଙ୍କ ତଥା ପିଲା ଏବଂ ଶିକ୍ଷୟିତ୍ରୀଙ୍କର ବହୁତ ଅସୁବିଧା ହେଉଛି।
କୁନି ଭବିଷ୍ୟତଙ୍କୁ ଶିକ୍ଷାର ଆଲୋକ ଦେଖାଇବାକୁ ରଥିଆପାଳର ବିନି ଦିଦି ତ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ଏବେ ଅପେକ୍ଷା ବ୍ୟବସ୍ଥା ତା କର୍ତ୍ତବ୍ୟ କେବେ କରୁଛି, କେବେ ହେଉଛି ସାପୁଆ ଛାତିରେ ପୋଲ। ଢେଙ୍କାନାଳ ରଥିପାଳ ଗାଁରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।